ସମସ୍ତ ଦେବତାମାନେ ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଇଛନ୍ତି। ଭଗବାନ ବିଷ୍ଣୁ କହିଲେ, ହେ ଦେବଗଣ, ଅସୁରମାନଙ୍କ କବଳରୁ ଏ ଦେବକୂଳକୁ ରକ୍ଷା କରିବା ପାଇଁ ହେଲେ ଗୋଟିଏ ମାତ୍ର ଉପାୟ ଅଛି। କ'ଣ? ସମୁଦ୍ର ମନ୍ଥନ। ଇଏ ସମୁଦ୍ର ମନ୍ଥନ ହେଲେ ସେଥିରୁ ଯେଉଁ ଅମୃତ ରସ ବାହାରିବ, ଏଇ ଅମୃତ ରସକୁ ଦେବତାମାନେ ଆସ୍ୱାଦନ କଲେ ଦେବତାମାନେ ହେବେ ଅମର, ଯାହାଫଳରେ ଏ ଅସୁରମାନେ ଆଉ କୌଣସି ପ୍ରକାର ଦେବକୂଳକୁ ବିଲୋପ କରିପାରିବେ ନାହିଁ। ଆରମ୍ଭ ହେଲା ଦେବତା ଏବଂ ଅସୁରମାନଙ୍କୁ ନେଇ ସମୁଦ୍ର ମନ୍ଥନ। ମନ୍ଦର ପର୍ବତ ହେଲେ ଦଣ୍ଡ ଏବଂ ବାସୁକୀ ହେଲେ ରଜ୍ଜୁ, ଆଉ ଭଗବାନ ଶ୍ରୀବିଷ୍ଣୁ ନିଜେ କଚ୍ଛପ ରୂପ ଧାରଣ କଲେ। ବିଶାଳ ସମୁଦ୍ରକୁ ମନ୍ଥନ କରିବା ପାଇଁ ଗୋଟିଏ ପାର୍ଶ୍ୱରେ ରହିଲେ ଅସୁର ଏବଂ ଅପର ପାର୍ଶ୍ୱରେ ରହିଲେ ଦେବତାମାନେ। ଏ ସମୁଦ୍ର ମନ୍ଥନରୁ 14ଟି ଦୁର୍ଲଭ ବସ୍ତୁ ଉତ୍ପନ୍ନ ହେଲା। ପ୍ରଥମେ ନିର୍ଗତ ହେଲା ହଳାହଳ କାଳକୂଟ ବିଷ, ଐରାବତ ହସ୍ତି, ଉଚ୍ଚୈଶ୍ରବ୍ୟ ଅଶ୍ୱ, ପାରିଜାତ ପୁଷ୍ପ ଏବଂ ରମ୍ଭା ଅପ୍ସରା, ଅମୃତ କଳସ, ଲକ୍ଷ୍ମୀ ଅଲକ୍ଷ୍ମୀ ଇତ୍ୟାଦି 14ଟି ଦୁର୍ଲଭ ବସ୍ତୁ। ଯେତେବେଳେ ପ୍ରଥମେ ହଳାହଳ ବିଷ ନିର୍ଗତ ହେଲା, ଏ ବିଷର ଜ୍ୱାଳାରୁ ଏ ସୃଷ୍ଟିକୁ ସୁରକ୍ଷା ଦେବା ପାଇଁ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ଶଙ୍କରଙ୍କୁ ନିବେଦନ କଲେ, ହେ ମୃତ୍ୟୁଞ୍ଜୟୀ, ହେ ଶଙ୍କର ମହାଯୋଗୀ, ଆପଣ ହିଁ ଏକମାତ୍ର ଏ ସୃଷ୍ଟିକୁ ସୁରକ୍ଷା ଦେଇପାରିବେ ଏ ବିଷର ଜ୍ୱାଳାରୁ। ଆପଣ ଏ ବିଷକୁ ପାନ କରନ୍ତୁ ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ। ସେଦିନ ହସି ହସି ଶଙ୍କର ଭଗବାନ ସେ ହଳାହଳ ବିଷକୁ ପାନ କଲେ, ହେଲେ ମୃତ୍ୟୁଞ୍ଜୟୀ ନୀଳକଣ୍ଠ। ଦେବାଧିଦେବ ଦେବେଶ ସର୍ବପ୍ରାଣ ଭୂତାମ୍ବର ପ୍ରାଣୀନାମପି ନାଥଶ୍ଚ ମୃତ୍ୟୁଞ୍ଜୟ ନମସ୍ତୁତେ। ଶଙ୍କର ଭଗବାନ ସିନା ମୃତ୍ୟୁଞ୍ଜୟୀ ହେଲେ, ବିଷକୁ ପାନ କଲେ, ବିଷଟା ସିନା କଣ୍ଠରେ ରହିଲା, ହୃଦୟକୁ ଗଲା ନାହିଁ କି ଶିବଙ୍କୁ ମୃତ୍ୟୁ ସ୍ପର୍ଶ କଲା ନାହିଁ। କିନ୍ତୁ ବିଷର ଜ୍ୱାଳାରେ ଶିବ ହେଲେ ଉନ୍ମାଦ, ଉଦଣ୍ଡ ନୃତ୍ୟ କଲେ ଶଙ୍କର ଭଗବାନ, ଯାହାଫଳରେ ଭଗବାନ ବିଷ୍ଣୁ ଚିନ୍ତିତ ହୋଇପଡ଼ିଲେ। କ'ଣ ଆଜ୍ଞା? ବିଷପାନ କରି ଶଙ୍କର କଲେ ଉଦଣ୍ଡ ନୃତ୍ୟ, ଏହା ଦେଖି ନାରାୟଣ ହେଲେ ମନେ ଚିନ୍ତିତ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଗଙ୍ଗାଙ୍କୁ ଢାଳିଲେ ବିଷ୍ଣୁ ଶିବ ଜଟା ଉପରେ, ଶାନ୍ତ ନ ହେବାରୁ ଶଶାଙ୍କ ମଥା ପରେ ରଖିଲେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଯେତେବେଳେ ଶିବ ଉନ୍ମାଦ ହେଲେ, ଉଦଣ୍ଡ ନୃତ୍ୟ କଲେ, ବିଷ୍ଣୁ କହିଲେ ଆଉ କ'ଣ କରିବା? ମା ପାର୍ବତୀ ଯେତେବେଳେ କଥା ଜାଣିବେ ଆଉ ତାଙ୍କୁ ସମ୍ଭାଳି ହେବ ନା। ଏଣୁ ନିଜ ପାଦର ବୃଦ୍ଧାଙ୍ଗୁଷ୍ଠି ନଖ କୋଣରେ ଥିବା ଗଙ୍ଗାଙ୍କୁ ନିର୍ଦ୍ଦେଶ ଦେଲେ ଭଗବାନ ବିଷ୍ଣୁ। କହିଲେ, ହେ ଗଙ୍ଗେ, ତୁମେ ଯାଅ, ଶଙ୍କରଙ୍କର ଜଟାରେ ରହି ତାଙ୍କୁ ଜଳାଶାୟୀ କର। କାରଣ ଇଏ ଗୋଟିଏ ଦେଶୀୟ ଉପଚାର ଆଜ୍ଞା। ଯଦି କେହି ବିଷ ଜ୍ୱାଳାରେ ଆକ୍ରାନ୍ତ ହୁଏ, ଆମ ଗାଁ ଗାଉଁଲି ମତରେ ତା ଉପରେ ପାଣି ଢାଳନ୍ତି। କିନ୍ତୁ କ'ଣ ହେବ, ଗଙ୍ଗାଙ୍କର ଶୀତଳ ଜଳରାଶି ମଧ୍ୟ ଭଗବାନ ଶଙ୍କରଙ୍କୁ ବିଷଜ୍ୱାଳାରୁ ମୁକ୍ତ କରିପାରିଲା ନାହିଁ। ଏଣୁ ବିଷ୍ଣୁ ପୁନର୍ବାର ଚନ୍ଦ୍ରମାଙ୍କୁ ନିର୍ଦ୍ଦେଶ ଦେଲେ, ହେ ଚନ୍ଦ୍ରମା, ତମର ସୁଶୀତଳ ଜ୍ୟୋତ୍ସ୍ନାରେ ଶଙ୍କରଙ୍କୁ ଟିକେ ଆଶ୍ୱସ୍ତି ପ୍ରଦାନ କର, ତୁମେ ମଧ୍ୟ ଯାଇ ଶଙ୍କରଙ୍କ ଜଟାର ଅବସ୍ଥାନ କର। ଆଉ ଯେଉଁଦିନ ବିଷ୍ଣୁ ନିର୍ଦ୍ଦେଶ ଦେଲେ ସେଦିନ ଥିଲା ଦ୍ୱିତୀୟା ତିଥି ଆଜ୍ଞା। ଚନ୍ଦ୍ରମାଙ୍କର ଦ୍ୱିତୀୟା ତିଥି ଥିବାରୁ ସେଇ ଦ୍ୱିତୀୟା ଚନ୍ଦ୍ର ଭଗବାନ ଶିବଙ୍କ ମଥାରେ ରହି ତାଙ୍କର ସୁଶୀତଳ ଜ୍ୟୋତ୍ସ୍ନା ବାରିରେ ଶଙ୍କରଙ୍କର ବିଷ ଜ୍ୱାଳାକୁ ଉପଶମ କଲେ। ଏଥିପାଇଁ ଭଗବାନ ଶଙ୍କରଙ୍କୁ କୁହାଯାଏ ସୋମନାଥ ବା ଶଶାଙ୍କ ଶେଖର। ବା ଏଇ ସୋମବାର ଦିନ ଯଦି ଶିବଙ୍କୁ ପୂଜା କରାଯାଏ, ଶିବ ସନ୍ତୁଷ୍ଟ ହେବା ସାଙ୍ଗେ ସାଙ୍ଗେ ଚନ୍ଦ୍ରମା ବି ମଧ୍ୟ ବରଦାୟୀ ହେଇଥାନ୍ତି। ଏଣୁ ସୋମବାର ହେଉଛି ଶିବଙ୍କର ପ୍ରିୟ ବାର।